ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଯାହା କୁହାଯାଉଛି ବାତ୍ୟାର ଭୟ, କିନ୍ତୁ ଓଡ଼ିଶା ଉପରେ ଆର କେତେ ପ୍ରଭାବ ପଡ଼ିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯଦି ବିଶେଷ କରି ଦେଖିବା ତାହେଲେ ଉତ୍ତର ପଶ୍ଚିମ ଉତ୍ତର ଦିଗ ଆଡ଼କୁ ଗତି କରିବ। ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶର ଆର ପ୍ରଭାବ ରହିବ, କିନ୍ତୁ 30 ତାରିଖ ପରେ ଯାହା କୁହାଯାଉଛି ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ଆର ପ୍ରଭାବ ରହିବ ଏବଂ ପବନର ବେଗ ମଧ୍ୟ ବଢ଼ିବ। ଅନ୍ୟପଟେ ଯଦି କହିବା, ରାଜ୍ୟରେ ବର୍ତ୍ତମାନ ଶୀତ ହ୍ରାସ ହୋଇଥିବା ବେଳେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିଛି ଏବଂ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ତାର ପ୍ରଭାବରେ ଶୀତ କମିଛି ଏବଂ 2 ତାରିଖ ପରେ ପୁଣି ଥରେ ରାଜ୍ୟରେ ଶୀତ ବଢ଼ିବ। ଏବଂ ବିଶେଷ କରିକି ଯଦି କହିବା ତାହେଲେ କିଛି ଜିଲ୍ଲାମାନଙ୍କରେ ମଧ୍ୟ ଆପଣ ଦେଖିଥିବେ 10 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ରହିଛି। ଏବଂ ଅନ୍ୟପଟେ ଯେଉଁ କଥା କୁହାଯାଉଛି ବାତ୍ୟାର ଭୟ, କିନ୍ତୁ ବିଶେଷ କରିକି ଉତ୍ତର ଓ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଯାହା ଧୀରେ ଧୀରେ ଅବପାତର ରୂପ ନେବ ଏବଂ ଆସନ୍ତା 24 ଘଣ୍ଟା ଭିତରେ ସେ ଗଭୀର ଅବପାତର ରୂପ ନେବ, କିନ୍ତୁ ତାର ପ୍ରଭାବରେ ଓଡ଼ିଶା ପ୍ରତି ସେଭଳିଆ କିଛି ଯଦି କହିବା ପ୍ରଭାବ ପଡ଼ିବ ନାହିଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିନାହିଁ। ଅନ୍ୟପଟେ ଆକୁ ନେଇକି ଯଦି କହିବା, ବର୍ଷାର ମାତ୍ରା ବିଶେଷ କରିକି ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ପୁଡୁଚେରୀରେ ଯାହା କୁହାଯାଉଛି ବର୍ଷାର ମାତ୍ରା ବଢ଼ିପାରେ ଏବଂ 30 ତାରିଖରୁ 2 ତାରିଖ ଯାହା କୁହାଯାଉଛି ଏହି ସମୟ ଭିତରେ, ଏହି ତାରିଖ ଭିତରେ ବର୍ଷାର ମାତ୍ରା ବଢ଼ିପାରେ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବଂ ବାତ୍ୟାକୁ ନେଇକି ଯେଉଁ ଆଶଙ୍କା କରାଯାଉଛି, ବାତ୍ୟାର ଭୟ ରହିଛି, କିନ୍ତୁ ବାତ୍ୟାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇନି ଯେ ବାତ୍ୟା ହେବ କି ନାହିଁ, ତାହାର ଓଡ଼ିଶାର କେଉଁ କେଉଁ ଅଞ୍ଚଳ ପ୍ରତି ତାର ପ୍ରଭାବ ପଡ଼ିବ ଏବଂ ପବନର ବେଗ କେତେ ରହିବ, ଆକୁ ନେଇକି ମଧ୍ୟ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଯାହା କୁହାଯାଉଛି, ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଶୀତ ହ୍ରାସ ହୋଇଛି ଏବଂ ତାପମାତ୍ରା ବୃଦ୍ଧି ପାଇଛି ଏବଂ 2 ତାରିଖ ପରେ ପୁଣି ଥରେ ରାଜ୍ୟରେ ଯଦି କହିବା ଶୀତ ବଢ଼ିବ ଏବଂ ତାପମାତ୍ରା ହ୍ରାସ ପାଇବ। କିନ୍ତୁ ଆରି ଭିତରେ କେଉଁଠି ନା କେଉଁଠି ଯେ କୁହାଯାଉଛି ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି ଯେଉଁ ଭୟଭୀତ ଥିଲା ଚାଷୀମାନେ ମଧ୍ୟ ଯେଉଁ ଭୟଭୀତ ଥିଲେ, କାହିଁକିନା ଶୀତ ଦିନରେ ଲଘୁଚାପର ପ୍ରଭାବ କେଉଁଠି ନା କେଉଁଠି ଚାଷୀଙ୍କ ଉପରେ ବେଶୀ ଭୟଭୀତ କରିଥାଏ। ଧାନର ଅମଳ ସମୟ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, କିନ୍ତୁ ବର୍ଷା ହେଲେ ଚାଷୀ କୂଅଙ୍କ ଉପରେ ବେଶୀ କ୍ଷତି ପ୍ରଭାବ ପକାଇଥାଏ। କିନ୍ତୁ ଆକୁ ନେଇକି ଯେଉଁ ଭୟଭୀତ ହେଇଥିଲା।